ପୋଲିସ ଦବ କି ପ୍ରମୋଦ ସାହୁଙ୍କୁ ପ୍ରୋଟେକ୍ସନ? ପ୍ରମୋଦ ସାହୁଙ୍କ ଘର ଆଗରେ ଅସମ୍ଭାଳ ଭିଡ଼। ଲୋକମାନଙ୍କ ଜନ ଆକ୍ରୋଶ ଏବେ ଫୁଟିକି ଜଣାପଡୁଛି। ମାଡ଼ି ଆସୁଛନ୍ତି ଲୋକମାନେ ତପସ୍ୱିନୀଙ୍କ ସମର୍ଥନରେ।
ତମେ ନାଇଁ, ସେ ଚାଣ୍ଟି ରହିଲା, ପୋଲିସ ଦାଣ୍ଡରେ ଜଗୁଛି, ଆପଣ ବୁଝିବାର ଅଛି ନା ଆଉ।
ଆଉ ଏସବୁ ପୋଲିସ ପାଇଁ କଣ୍ଟ୍ରୋଲ କରିବା ମୁସ୍କିଲ ହୋଇପଡୁଛି। ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ। ଅନ୍ୟପଟେ ଲୋକମାନେ ଉତ୍ତ୍ୟକ୍ତ ହୋଇଯାଉଛନ୍ତି, କାରଣ ଏଯାଏଁ ଶୀତ କାକରରେ ତପସ୍ୱିନୀ ସୁମିତଙ୍କ ବାପାଙ୍କ ଘର ଆଗରେ ପଡ଼ି ରହିଛି।
ବ୍ରହ୍ମପୁର ବ୍ରହ୍ମପୁର ସ୍ୱାଭିମାନ ନାହିଁ, ବ୍ରହ୍ମପୁର ସ୍ୱାଭିମାନ ନାହିଁ। ବ୍ରହ୍ମପୁରର ଇଜ୍ଜତ ଗଲା, ସୋସିଆଲ ମିଡିଆରେ ବ୍ରହ୍ମପୁର ଭାଇରାଲ ହେଲା।
ଏ ହେଉଛି ସୁମିତଙ୍କ ଘର ଆଉ ତପସ୍ୱିନୀର ଶାଶୁ ଘର, ଯାହା ଭିତରକୁ ଯିବା ପାଇଁ ନ୍ୟାୟାଳୟର ଅନୁମୋଦନର ଅପେକ୍ଷାରେ ରହିଛନ୍ତି ତପସ୍ୱିନୀ। ଆଉ ଅନ୍ୟପଟେ ଶୀତ କାକରରେ ଗୋଟେ ଝିଅର ଯନ୍ତ୍ରଣା ସହି ହେଉନାହିଁ ବ୍ରହ୍ମପୁରବାସୀଙ୍କ ପାଇଁ। ବ୍ରହ୍ମପୁରବାସୀଙ୍କର ଏ ଭଲ ପାଇବା ଆଉ ଏ ସପୋର୍ଟ ପାଇଁ ତପସ୍ୱିନୀ ତଥା ପ୍ରମିଳା ମାଉସୀ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। କିନ୍ତୁ ଅନ୍ୟପଟେ ପ୍ରମୋଦ ସାହୁଙ୍କ ପାଇଁ ଏ ଜନ ଆକ୍ରୋଶ ଏକ ଚିନ୍ତାର କାରଣ ସାଜିଛି। ଏ ଭୟ ବା ଥ୍ରେଟ୍କୁ ଦେଖିପାରୁଛି ପୋଲିସ। ପୋଲିସ ବି ସଜାଗ ରହିଛି, ଯେଉଁଭଳି ଭାବରେ ନା ତପସ୍ୱିନୀ ନା ପ୍ରମୋଦ ସାହୁ କାହାଙ୍କ ଉପରକୁ କୌଣସି ପ୍ରକାରର ଆକ୍ରୋଶ ଆସୁ ବା କୌଣସି ବି ପ୍ରକାରର ବିପଦ ଆସୁ। ଏଥିପାଇଁ ସଜାଗ ରହିବା ସହିତ ଏବେ ଚିନ୍ତା କରିବାକୁ ପଡ଼ିବ ପୋଲିସକୁ, କ'ଣ ପ୍ରମୋଦ ସାହୁଙ୍କ ପାଇଁ ସେମାନେ ଏବେ ସ୍ୱତନ୍ତ୍ର ଫୋର୍ସ ତୈନାତ କରିବେ? କ'ଣ ପ୍ରମୋଦ ସାହୁଙ୍କୁ ମିଳିବ ପୋଲିସ ପ୍ରୋଟେକ୍ସନ? ଅନ୍ୟପଟେ ଏଭଳି ଭିଡ଼ ଆଉ ଏସବୁ ଭିଡିଓ ନିଶ୍ଚିତ ଭାବେ ଦେଖୁଥିବେ ସୁମିତ ଆଉ ତାଙ୍କ ବାପା। ତେବେ ତାଙ୍କର ସୁରକ୍ଷା ପାଇଁ ସୁମିତ କିମ୍ବା ତାଙ୍କ ବାପା ପୋଲିସକୁ ଅନୁରୋଧ କରିବେ କି ତାଙ୍କୁ ପୋଲିସ ପ୍ରୋଟେକ୍ସନ ଦିଆଯାଉ। ତେବେ ଏ ସମସ୍ୟାର ସମାଧାନ ନ୍ୟାୟାଳୟରେ ହେବାର ଆବଶ୍ୟକତା ରହିଛି। କିନ୍ତୁ ଯେଉଁ ଜିନିଷ ସମସ୍ତଙ୍କୁ ଅଧିକ ବାଧୁଛି ତାହା ହେଉଛି ତପସ୍ୱିନୀଙ୍କର କଷ୍ଟ ଯନ୍ତ୍ରଣା। ଅନ୍ୟପଟେ ବ୍ରହ୍ମପୁରର ନାଁ ଚାରିଆଡ଼େ ଖରାପ ହେଲାଣି ଏଇ କେସ୍କୁ ନେଇ। ଏନେଇ ଅନେକ ସାଧାରଣ ଲୋକ ଅଭିଯୋଗ ବି କଲେଣି।
ସେ ଝିଅ କୋଉଠି ରହିବ, କୋଉଠି ଖାଇବ, କୋଉଠି ଶୋଇବ? କୋଉଠି ରାୟ ଦେଲେନି?
ତେବେ ଏନେଇ ଲୋକଙ୍କ ଭିତରେ ବି କୁହୁଳୁଛି ଗୋଟିଏ ପ୍ରକାରର ଫ୍ରଷ୍ଟ୍ରେସନ। ତେବେ ସବୁ ଘଟଣାକୁ ତର୍ଜମା କଲେ ଯଦି ଆମେ ଦେଖିପାରିବା, ତେବେ ଆସନ୍ତାକାଲି ହେଉଛି କୋର୍ଟଙ୍କ ଶୁଣାଣି। ତେବେ କ'ଣ ଐତିହାସିକ ନିଷ୍ପତ୍ତି ନେବେ ମାନ୍ୟବର କୋର୍ଟ?
ବଜାର ବିକା ହେଇଗଲାଣି। ବ୍ରହ୍ମପୁର ବ୍ରହ୍ମପୁର ସ୍ୱାଭିମାନ ନାହିଁ, ବ୍ରହ୍ମପୁର ସ୍ୱାଭିମାନ ନାହିଁ। ବ୍ରହ୍ମପୁରର ଇଜ୍ଜତ ଗଲା, ସୋସିଆଲ ମିଡିଆରେ ବ୍ରହ୍ମପୁର ଭାଇରାଲ ହେଲା।
ଆଉ ତପସ୍ୱିନୀଙ୍କ ନ୍ୟାୟ ମିଳିବ ନା ନାହିଁ ସେ ନେଇ ଅପେକ୍ଷାରେ ରହିଛନ୍ତି ସମସ୍ତେ। କିନ୍ତୁ ତା ପୂର୍ବରୁ ଏ ଯେଉଁ ଜନ ଆକ୍ରୋଶ ଦେଖାଦେଉଛି, ଏଥିପାଇଁ କ'ଣ ସଜାଗ ହେବେ ପ୍ରମୋଦ ସାହୁ? ନିଜ ପାଇଁ ତଥା ନିଜ ସ୍ତ୍ରୀ ଏବଂ ପରିବାର ପାଇଁ ତଥା ସୁମିତଙ୍କ ପାଇଁ କ'ଣ ଆଡିସନାଲ ପୋଲିସ ଫୋର୍ସ ପାଇଁ ଆବେଦନ କରିବେ କି ପ୍ରମୋଦ ସାହୁ? Bureau report, Odisha Bhaskar.
ଆମେ ତ କାଟିବା ଲାଇନ୍, ମାନେ ଆମେ କାଟିବା। ଚାଲ ଚାଲ, ଆମେ ଲାଇନ୍ କାଟିବା, କରେଣ୍ଟ ୱାରି କାଟିବା।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।